ଷଷ୍ଠୀ ତିଥିରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ। ମା ବିରଜାଙ୍କ ଶାରଦୀୟ ଦୁର୍ଗୋତ୍ସବ ଅବସରରେ ମାଙ୍କ ରଥଯାତ୍ରା ପଞ୍ଚମ ଦିନରେ ପହଞ୍ଚିଛି। ପ୍ରତିପଦାରେ ରଥ ପ୍ରତିଷ୍ଠା ହେବା ଦିନଠାରୁ ମାଙ୍କ ସିଂହଧ୍ୱଜ ରଥ ଟଣା ଆରମ୍ଭ ହୋଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଘଣ୍ଟ ଘଣ୍ଟା ହୁଳହୁଳି ସହିତ ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହେବା ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥଟଣା ଆରମ୍ଭ ହେଉଛି। ରଥ ଟାଣିବା ପାଇଁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏହି 9 ଦିନ ମାଙ୍କ ରଥ ଗୋଟିଏ ଥର ବେଢ଼ା ପରିକ୍ରମା କରିଥାଏ। ତେବେ ଚଳିତ ବର୍ଷ ତିଥି କ୍ଷୟ ପାଇଁ 8 ଦିନ ମାଙ୍କ ରଥ ଗଡ଼ିବ। ମାଙ୍କ ସ୍ୱତନ୍ତ୍ର ପୂଜା ସହିତ ରଥଟଣାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମାଙ୍କର ଷଷ୍ଠୀ ଦିନରେ ଗୁରୁବାର ପଡ଼ୁଛି, ତେଣୁ ପ୍ରାୟ ବେଶୀ ମହିଳାମାନେ ଆସିକି ଯୋଗ ଦେଇଛନ୍ତି ଆଉ ବହୁତ ଖୁସିର ସହିତ ମାଙ୍କର ରଥକୁ ଟାଣୁଛନ୍ତି। ଏହି ରଥ ଆମର ପୂର୍ବପୁରୁଷରୁ ଚାଲିଅଛି। ଏହି ରଥ ଟାଣିଲେ ଗୋଟେ ମାଆମାନଙ୍କର ବିଶ୍ୱାସ ଅଛି ଯେ ମଣିଷର ଦୁଃଖ ଦୂର ହୁଏ, ରୋଗ ଦୂର ହୁଏ, ମଣିଷ ଖୁସିରେ ରହେ।
ଆଜି ମା ବିରଜାଙ୍କର ଷଷ୍ଠ ରଥଯାତ୍ରା 6 ଦିନ ଅଛି। ଦେଖିପାରୁଛନ୍ତି ହଜାର ହଜାର ଭକ୍ତ ମା ବିରଜାଙ୍କ ରଥ କେମିତି ଟାଣୁଛନ୍ତି। ଆଜି ବିଶ୍ୱାସ ଅଛି ଯେ ମା ବିରଜାଙ୍କ ରଥ ଟାଣିଲେ ମୁଖ୍ୟ ଲାଭ ହୁଏ, ପୁଣ୍ୟ ହୁଏ। ସେ ଦୃଷ୍ଟିରୁ ଯାଜପୁର ବାହାର ଲୋକମାନେ ଆସି ଭକ୍ତମାନେ କେମିତି ରଥ ଟାଣୁଛନ୍ତି।